ନିଜ ଜାଲରେ ଫସିଲା ନିଜେ ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜରୁ ଟଙ୍କା ଜବତ ଘଟଣାରେ ସନ୍ଦେହ ଘେରରେ ପୋଲିସର କାର୍ଯ୍ୟ। ନିଜେ ତଦନ୍ତକାରୀ ଅଧିକାରୀ ଏବେ ସନ୍ଦେହ ଘେରରେ। ଇଟାଭାଟି ମାଲିକଙ୍କୁ ଜୁଆଡ଼ି ସଜାଗଲା। ଜବତ ଟଙ୍କାଠାରୁ କମ୍ ପରିମାଣର ଟଙ୍କା ଗଣମାଧ୍ୟମ ସମ୍ମୁଖରେ ରଖାଗଲା। ଏହାବାଦ ଥାନାରୁ ମିଳିଲା ବ୍ୟାଗ ଭର୍ତ୍ତି ଟଙ୍କା। ଥାନାରୁ ଆହୁରି 13 ଲକ୍ଷ ଟଙ୍କା ଜବତ ହୋଇଛି, ଯାହାକୁ ନେଇ ସ୍କାନରକୁ ଆସିଛନ୍ତି ଏସ୍ଡିପିଓ ହୃଷିକେଶ ମେହେର। ଏମିତିକି ପୁରା ଘଟଣାରେ ଜବତ ଟଙ୍କାକୁ ନେଇ ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ଖୋଦ୍ ବଲାଙ୍ଗୀର ଏସ୍ପି। ସେପଟେ ଗିରଫ ଅଭିଯୁକ୍ତଙ୍କୁ ରାତାରାତି ପୋଲିସ ଛାଡ଼ିଦେବାକୁ ନେଇ ଉଠିଛି ପ୍ରଶ୍ନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବଲାଙ୍ଗୀର ପୋଲିସ ଡିପାର୍ଟମେଣ୍ଟରେ ହଲଚଲ ସୃଷ୍ଟି ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସ୍ପି ସୁରେନ୍ଦ୍ର ଚନ୍ଦ୍ର ନାୟକ କଣ୍ଟାବାଞ୍ଜି ଯାଇ ଘଟଣାର ତଦନ୍ତ କରୁଛନ୍ତି।